ଗୌରବ ଫେରି ପାଇବ ରାଜଧାନୀର ଐତିହ୍ୟପୂର୍ଣ୍ଣ ପୁଷ୍କରିଣୀ। ସ୍ୱଚ୍ଛ ବିନ୍ଦୁସାଗର ପ୍ରକଳ୍ପର ଉଦ୍ଘାଟନ। ସଫେଇ ଅଭିଯାନରେ ବ୍ୟବହାର ଅତ୍ୟାଧୁନିକ ଟେକ୍ନୋଲୋଜି। ଇଣ୍ଡିଆନ୍ ଅଏଲ୍ର ସିଏସ୍ଆର୍ରୁ ଖର୍ଚ୍ଚ ହେବ 70 ଲକ୍ଷ। ବିନ୍ଦୁସାଗର ପ୍ରକଳ୍ପର ଉଦ୍ଘାଟନ ବେଳେ ବିଜେପି ଏବଂ ବିଜେଡି କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ଉଭୟ ପକ୍ଷରୁ ନାରାବାଜି ଏବଂ ସ୍ଲୋଗାନରେ କମ୍ପିଲା ସମାବେଶ ସ୍ଥଳ। ପୁଣି ଫେରିଲା କଣ୍ଟେନମେଣ୍ଟ। କଟକ ଆଠଗଡ଼ ବ୍ଲକ ଖଣ୍ଡୁଆଳି ଗାଁରେ ଗୋଟିଏ ଦିନରେ 16 ଆକ୍ରାନ୍ତ ଚିହ୍ନଟ। ଗାଁକୁ 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। କଣ୍ଟାକ୍ଟ ଟ୍ରେସିଂକୁ ବଢ଼ାଇଲା ପ୍ରଶାସନ। ରାଜଧାନୀ ଦିଲ୍ଲୀରେ ବାର୍ଡ ଫ୍ଲୁ ଭୟ। ବିଭିନ୍ନ ଅଞ୍ଚଳରେ କାଉ ମଡ଼କ, ମରିପଡ଼ିଛନ୍ତି ଶହ ଶହ କାଉ। ସାମ୍ପଲ ପଠାଗଲା ପଞ୍ଜାବର ଜଳନ୍ଧର। ସୁରକ୍ଷା ଦୃଷ୍ଟିରୁ ସେଣ୍ଟ୍ରାଲ ପାର୍କ ବନ୍ଦ। ମହାରାଷ୍ଟ୍ର ଭଣ୍ଡାରା ଜିଲ୍ଲା ଜେନେରାଲ ହସ୍ପିଟାଲରେ ଅଗ୍ନିକାଣ୍ଡ। ନ୍ୟୁ ବର୍ନ କେୟାର ୟୁନିଟ୍ରେ ନିଆଁ ଲାଗିବାରୁ 10 ନବଜାତଙ୍କର ମୃତ୍ୟୁ, 7 ଉଦ୍ଧାର। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ।